ବାହା ହେବେ ଚକୋଲେଟ୍ ହିରୋ ସ୍ୱରାଜ। ସୋସିଆଲ ମିଡିଆରେ ଛାଡ଼ିଲେ ହିଡେନ୍ ଫଟୋ। ଲୁଚି ଲୁଚି ସାରିଦେଲେ ନିର୍ବନ୍ଧ। ଫଟୋକୁ ଦେଖି ଏମିତି କହିଲେ ଶିବାନୀ ଓ ଭୂମିକା। ହଁ ଆଜ୍ଞା, ଅଚାନକ ଫ୍ୟାନ୍ସକୁ ବଡ଼ ଝଟକା ଦେଲେ ଓଲିଉଡ ଚକୋଲେଟ୍ ହିରୋ ସ୍ୱରାଜ ବାରିକ। ଲୁଚି ଲୁଚି ସାରି ଦେଲେଣି ନିର୍ବନ୍ଧ। ଆଉ ମାତ୍ର କିଛି ଦିନ ପରେ ପଡ଼ିବ ହାତଗଣ୍ଠି। ଏକଥା ଆମେ ନୁହେଁ, ଖୋଦ୍ ନିଜ ଇନଷ୍ଟା ଆଇଡିରେ ସେୟାର କରିଛନ୍ତି ହିରୋ ସ୍ୱରାଜ ବାରିକ। ନିଜ ମନପସନ୍ଦର ସାଥୀକୁ ପାଇଯାଇଛନ୍ତି ସ୍ୱରାଜ, ଆଉ ସାଙ୍ଗେ ସାଙ୍ଗ ସାରି ଦେଇଛନ୍ତି ନିର୍ବନ୍ଧ। ଯେଉଁ ଫଟୋ ଦେଖିବା ପରେ ଫ୍ୟାନ୍ସକୁ ଲାଗିଛି ବଡ଼ ଝଟକା। ଲୁଚି ଲୁଚି ନିର୍ବନ୍ଧ କରି ଫ୍ୟାନ୍ସକୁ ସରପ୍ରାଇଜ ଦେଇଛନ୍ତି। ଏମିତିକି ଅଚାନକ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି ଭାବି ପତ୍ନୀଙ୍କ ସହ ଫଟୋ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାରଣ ସେହି ଫଟୋରେ ନିଜ ଭାବି ପତ୍ନୀଙ୍କର ମୁହଁକୁ ଲୁଚାଇ ଦେଇଛନ୍ତି ସ୍ୱରାଜ। ଆଉ ଏମିତି ଭାବି ପତ୍ନୀଙ୍କର ଫଟୋକୁ ହିଡେନ୍ କରି ଛାଡ଼ିବା, ଯାହାକୁ ନେଇ ଫ୍ୟାନ୍ସଙ୍କ ଭିତରେ ବଢ଼ିଯାଇଛି ଏବେ ଚର୍ଚ୍ଚା। ତେବେ ନିର୍ବନ୍ଧ ସମୟର ସମସ୍ତ ଫଟୋ ଖୋଦ୍ ନିଜ ଇନଷ୍ଟା ଆକାଉଣ୍ଟରେ ସେୟାର କରିଛନ୍ତି ସ୍ୱରାଜ। ତେବେ ଆପଣମାନେ ବି ଏହି ଫଟୋରେ ଦେଖିପାରୁଥିବେ କେମିତି ଭାବି ପତ୍ନୀଙ୍କ ପାଦରେ ପାଉଁଜି ପିନ୍ଧାଇ ଦେଉଛନ୍ତି, ଆଉ ହାତରେ ମୁଦି ପିନ୍ଧାଇ କେମିତି କଣେଇ କଣେଇ ଚାହୁଁଛନ୍ତି। ଯେଉଁ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଫ୍ୟାନ୍ସ ମାନଙ୍କୁ ବି ଚକିତ କରିଛି। କାରଣ କାହାକୁ କିଛି ନ ଜଣାଇ ଅଚାନକ ଭାବେ ନିଜ ନିର୍ବନ୍ଧ ସାରି ଦେଇଛନ୍ତି ଚକୋଲେଟ୍ ହିରୋ ସ୍ୱରାଜ, ଯାହାକୁ ଦେଖି ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ପରିବାର ବର୍ଗ ପର୍ଯ୍ୟନ୍ତ ସବୁଆଡୁ ଛୁଟୁଛି ଏବେ ଶୁଭେଚ୍ଛାର ବାର୍ତ୍ତା। ତେବେ ଅନେକ ସମୟରେ ସ୍ୱରାଜଙ୍କ ନାଁ ଭୂମିକା ଓ ଶିବାନୀଙ୍କ ସହ ଯୋଡ଼ା ଯାଇଥିଲା, ଆଉ ଭୂମିକା ସହ ସ୍ୱରାଜଙ୍କର ଯୋଡ଼ିକୁ ବି ବେଶ ପସନ୍ଦ କରୁଥିଲେ ଓଡ଼ିଶାବାସୀ। ଅନେକ ଲୋକେ ଏହା ବି ଚିନ୍ତା କରୁଥିଲେ କି ସ୍ୱରାଜ ଏହି ଅଭିନେତ୍ରୀଙ୍କୁ ବିବାହ କରିପାରନ୍ତି। ଦୁହେଁ ରିଲେସନସିପ୍ରେ ଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ହେଲେ ସେ ସବୁ ଭାବନାକୁ ଭୁଲ ବୋଲି ପ୍ରମାଣିତ କରିବା ସହ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ସ୍ୱରାଜ। ଫିଲ୍ମ ଇଣ୍ଡଷ୍ଟ୍ରି ଓ ଅଭିନୟ ଜଗତରୁ ବାହାରି ଏବେ ନିଜ ଜୀବନସାଥୀକୁ ବାଛିଛନ୍ତି, ଯାହାଙ୍କ ମୁହଁ ଆପଣ କିଛି ଦିନ ପରେ ଦେଖିବାକୁ ପାଇବେ। କାରଣ ଆଉ କିଛି ଦିନ ପରେ ସ୍ୱରାଜଙ୍କର ହେଉଛି ବାହାଘର। ତେବେ ସ୍ୱରାଜ ଶିଶୁ କଳାକାର ଭାବେ 3 ବର୍ଷ ବୟସରୁ ହିଁ ଓଲିଉଡରେ ଅଭିନୟ ଆରମ୍ଭ କରିଥିଲେ। ଚମତ୍କାର ଅଭିନୟ ଓ ଷ୍ଟାଇଲିଶ ଲୁକ୍ରେ ହଜାର ହଜାର ଦର୍ଶକଙ୍କ ହୃଦୟରେ ରହିଥିଲେ। ଆଉ ଏବେ ସେହି ଚକୋଲେଟ୍ ହିରୋ ହାତକୁ ଦୁଇ ହାତ ହେଉଛନ୍ତି। ନିଜ ଜୀବନ ସାଥୀକୁ ବାଛି ଲୁଚି ଲୁଚି ସାରି ଦେଇଛନ୍ତି ନିର୍ବନ୍ଧ। ତେବେ ଏବେ ଦେଖିବାକୁ ବାକି ରହିଲା କିଏ ସେହି ସ୍ୱରାଜଙ୍କର ଟପ୍ ସିକ୍ରେଟ୍ ଓ ମନର ନାୟିକା, ଯାହାକୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ଭିତରେ ଏବେ ବଢ଼ି ଯାଇଛି ଉତ୍କଣ୍ଠା। କାହାକୁ ବାହା ହେଉଛନ୍ତି ସ୍ୱରାଜ ଆଉ କାହା ହାତ ଧରି ଏମିତି ଫଟୋ ସୁଟ୍ କରିଛନ୍ତି? କିଏ ସେହି ଟପ୍ ସିକ୍ରେଟ୍ ମନର ନାୟିକା ଯିଏ ସ୍ୱରାଜକୁ ନିଜର କରିଛନ୍ତି? ଆଉ ମାତ୍ର କିଛି ଦିନର ଅପେକ୍ଷା ପରେ ରିଭିଲ୍ ହେବ ସ୍ୱରାଜଙ୍କ ମନର ନାୟିକାଙ୍କ ଫଟୋ। Bureau report, Odisha Bhaskar.